ତାରିଖ ପରେ ତାରିଖ ଘୁଞ୍ଚୁଛି। କେବେ ପରୀକ୍ଷା କରିବ OSSSC? ଏହି ଚିତ୍ର ଗତ ଶୁକ୍ରବାରର। Odisha Subordinate Staff Selection Commission office ଆଗରେ ANM ପରୀକ୍ଷାର୍ଥୀଙ୍କ ପ୍ରତିବାଦ। ଆଉ ଇଏ ଗତକାଲିର ଚିତ୍ର। OSSSC office ଆଗରେ ରୁଣ୍ଡ ହୋଇଛନ୍ତି ପରୀକ୍ଷାର୍ଥୀ। ଗତ ଡିସେମ୍ବର ମାସରେ RI, ARI, ICDS supervisor ଓ ଅମିନ ପଦବୀ ପାଇଁ OSSSC ପକ୍ଷରୁ ବିଜ୍ଞାପନ ବାହାରିଥିଲା। ହେଲେ ୟାରି ଭିତରେ 7 ଥର ବଦଳିଲାଣି ପରୀକ୍ଷା ତାରିଖ। ତଥାପି ପରୀକ୍ଷା କେବେ ହେବ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିପାରୁନି OSSSC। ତୁରନ୍ତ ତାରିଖ ଘୋଷଣା ସହ ଅଫଲାଇନରେ ଏକା ସାଙ୍ଗେ ସବୁ ପରୀକ୍ଷା କରିବାକୁ ଦାବି କରିଛନ୍ତି ପରୀକ୍ଷାର୍ଥୀ।
OSSSC ବାରମ୍ବାର ଖାଲି ଡେଟ୍ ଏକ୍ସଟେଣ୍ଡ କରି କରି ଚାଲିଛି। IRI, ଅମିନ, ଯେଉଁ ICDS, ଏଗୁଡ଼ା ସବୁ ମାନେ ଗୋଟେ ଷ୍ଟିପୁଲେଟେଡ଼ ତାଙ୍କର ପର୍ଟିକୁଲାର ଗୋଟେ ଟାଇମ୍ ନାହିଁ, ଯେଉଁଥିପାଇଁ ପିଲା ସବୁ ହତାଶ ହେଇଯାଉଛନ୍ତି। ବହୁତ ସମୟ ପିଲା ଅପେକ୍ଷା କରି କେତେ ପଢ଼ିବେ? ସମସ୍ତଙ୍କର ବୟସ ହେଇଯାଉଛି।
ଆଜିକା ସେ ଆଜ୍ଞା ଅଗଷ୍ଟ ମାସ ହେଇଗଲା, ଏପର୍ଯ୍ୟନ୍ତ ଏକ୍ଜାମ୍ ଡେଟ୍ ବିଷୟରେ କିଛି ବାହାରିଲା ନାହିଁ। ଯଦି ଏକ୍ଜାମ୍ ହିଁ ଠିକ୍ ଟାଇମ୍ରେ ହେବନି, ଏକ୍ଜାମ୍ର ରେଜଲ୍ଟ ଯାହା ବି ହଉ, ମୁଁ ଚାହୁଁଛି କି ଏକ୍ଜାମ୍ର ଆମର ଟିକେ ହେଉଛି ଜଲ୍ଦି ହେଇଯାଉ, କଣ୍ଡକ୍ଟ କରିଦେଉ।
ଗତବର୍ଷ ଡିସେମ୍ବରରେ OSSSC ମୋଟ 2629ଟି ପଦବୀ ବାହାର କରିଥିଲା। ଫେବୃଆରୀରୁ ଆବେଦନ କରିଥିଲେ ଛାତ୍ରଛାତ୍ରୀ। ଏଯାଏଁ OSSSC ନିଜ ୱେବସାଇଟ୍ରେ କେବଳ ଅମିନ ପାଇଁ ଲିଖିତ ପରୀକ୍ଷା ଆସନ୍ତା ସେପ୍ଟେମ୍ବରରେ ହେବ ବୋଲି ଉଲ୍ଲେଖ କରିଛି। ହେଲେ ଅନ୍ୟ ପରୀକ୍ଷା କେବେ ହେବ ନା ଗନ୍ଧ ନାହିଁ। ସେପଟେ ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ଭଳି ପଦବୀ ପାଇଁ ପରୀକ୍ଷା 7 ମାସ ତଳେ ସରିଛି, ହେଲେ ରିଜଲ୍ଟ ବାହାରୁନି। ଠିକ୍ ସେହିପରି 253ଟି ANM ପଦବୀ ପାଇଁ 7 ମାସ ତଳେ ପରୀକ୍ଷା ସରିବା ପରେ ସାର୍ଟିଫିକେଟ୍ ଯାଞ୍ଚ ସରିଛି। ହେଲେ ଏଯାଏଁ ଫାଇନାଲ ମେରିଟ୍ ଲିଷ୍ଟ ବାହାର କରିପାରୁ ନଥିବାରୁ ବାରମ୍ବାର ନିରାଶ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ପରୀକ୍ଷାର୍ଥୀ।
ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଯେମିତି ମନ୍ଥ ଏଣ୍ଡ ହେଇଯାଉଛି, ସେମାନେ କ'ଣ କରୁଛନ୍ତି, ଏଗେନ୍ ତାକୁ ରିସିଡ୍ୟୁଲ୍ କରିଦେଉଛନ୍ତି, କ୍ୟାଲେଣ୍ଡର ଚେଞ୍ଜ କରିଦେଉଛନ୍ତି। ନାଇଁ ମାନେ କ'ଣ ଫ୍ୟୁଚର ଏମିତି ଅନ୍ଧାର ଭଳିଆ ଦେଖାଯାଉଛି।
2023ରୁ 2024 ହେଇଗଲାଣି, ଆମକୁ ଏପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ। ଦୂର ବାଟରୁ ସାର୍ ବହୁତ କଷ୍ଟ କରି ଆମେ ବହୁତ ଥର ଆସିଲୁଣି, ଆଉ ହାରାସ ହେବା ପାଇଁ ଚାହୁଁନୁ।
ସେପଟେ ଏନେଇ OSSSCର ଅଧ୍ୟକ୍ଷ ଏବଂ ସମ୍ପାଦକଙ୍କୁ ଯୋଗାଯୋଗ କରାଯାଇଥିଲେ ବି କ୍ୟାମେରା ଆଗରେ କିଛି କହିନାହାନ୍ତି। ବରଂ ମୁଣ୍ଡରୁ ଦୋଷ ଖସାଇବା ପାଇଁ କହିଥିଲେ ସବୁ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ଅଛି। ସେପଟେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ ପ୍ରଶାସନିକ ଅଧିକାରୀ କହିଛନ୍ତି, ପରୀକ୍ଷାର୍ଥୀଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେବା ଉଭୟ ସରକାର ଏବଂ OSSSCର ଦାୟିତ୍ୱ।
ପ୍ରକୃତ ଏକ୍ଜାମ୍ ଯେଉଁ କ୍ୟାଲେଣ୍ଡର ଯେଉଁ ରହୁଛି, ଆମ ରିକ୍ରୁଟମେଣ୍ଟ ରହୁଛି OSSC ଆଉ OSSSC, ଏ ଦୁଇଟା ଯେଉଁ ରିକ୍ରୁଟମେଣ୍ଟ ରହିଛି, ଏଥିରେ OSSC ତା'ର ଗୋଟେ ସ୍ୱତନ୍ତ୍ର ଡେଟ୍ ଦେଉଛି, ଫିକ୍ସ ଡେଟ୍ ଦେଉଛି, ଯାହାକି ଏକ୍ଜାମ୍ ଠିକ୍ ଟାଇମ୍ରେ ହେଇପାରୁଛି। ସେଥିପାଇଁ ଆମେ ବହୁତ ଖୁସି ବର୍ତ୍ତମାନ। କିନ୍ତୁ SSSCରେ ବର୍ତ୍ତମାନ OSSSC ତାଙ୍କର କୌଣସି ଟେଣ୍ଟେଟିଭ୍ ଡେଟ୍ ନାହିଁ, ଯାହାଫଳରେ ଆମେ ହତାଶ ହେଉଛୁ। କୌଣସି ଡେଟ୍ ମଧ୍ୟ ପାଇପାରୁନୁ। ରିକ୍ରୁଟମେଣ୍ଟ ଆଜି ଫର୍ମ ଅନଲାଇନ୍ ଆପ୍ଲିକେସନ୍ କଲୁ, କଲା ପରେ ମଧ୍ୟ 4 ମାସ 6 ମାସ ତାଙ୍କର ଜୁଲାଇ, ମେ ଏଇଭଳି ଭାବେ ପ୍ରତି ମାସ ଡେଟ୍ ଚେଞ୍ଜ କରୁଛନ୍ତି। ତାଙ୍କର ଟେଣ୍ଟେଟିଭ୍ ନିର୍ଦ୍ଦିଷ୍ଟ ଡେଟ୍ କୌଣସି ଦେଉନାହାନ୍ତି, ଯାହାଫଳରେ ଆମେ ହତାଶ, କେବେ ଏକ୍ଜାମ୍ ହେବ। ଆଉ ପୁଣି କୁହନ୍ତୁ ଅନଲାଇନ୍ ଏକ୍ଜାମ୍ ହେବ। ଅନଲାଇନ୍ ଏକ୍ଜାମ୍ ଆମେ ଅନଫେୟାର ଭାବୁଛୁ, ଯାହାଫଳରେ ଅନଲାଇନ୍ ଏକ୍ଜାମ୍ ଦ୍ୱାରା କ'ଣ ହେଉଛି ନା 100ଟା ସିଫ୍ଟ କି 150 ସିଫ୍ଟ କରାହେଉଛି, ଯାହାଫଳରେ ମାସେ ପରୀକ୍ଷା କରାହେଉଛି। ତା ଦ୍ୱାରା ଯେଉଁ ଆମର ପ୍ରୋସେସ୍ ହେଉଛି, ରିକ୍ରୁଟମେଣ୍ଟ ପ୍ରୋସେସଟା ଯେଉଁ ହେଉଛି ଆମର, ସେଥିରେ ଭୁଲ ଭାଲ ସବୁ ଜଣାପଡ଼ୁଛି। ଆମର ନର୍ମାଲାଇଜେସନଟା, ଯାହା ନର୍ମାଲାଇଜେସନଟା ଆମକୁ ବହୁତ ଆଘାତ ହେଉଛି। କୌଣସି ପିଲା ସେକେଣ୍ଡ ଏକ୍ଜାମକୁ, ଯେଉଁ ମେନ୍ ଏକ୍ଜାମ୍ ବି ପ୍ରିପେୟାର କ'ଣ ହେଉଛନ୍ତି, ଯେପର୍ଯ୍ୟନ୍ତ ରେଜଲ୍ଟ ନ ବାହାରିଛି ସେ ପର୍ଯ୍ୟନ୍ତ ସେ ପ୍ରିପେୟାର ହେଇପାରୁନାହାନ୍ତି।
ଆପଣଙ୍କ ତ ଏତେ ଦିନ ୱେଟ୍ କଲା ପରେ ଏଜ୍ ବି
ଏଜ୍ ଆମର ଏଜ୍, ଆମେ ଯେତେ ଜଣ ଏଠି ଆସୁଛୁ ସମସ୍ତେ ଦୂର ଦୂରାନ୍ତରୁ, ସମସ୍ତଙ୍କର ଏଜ୍ ରେଟ୍ ଭ୍ୟାରି କରୁଛି। ସମସ୍ତେ ବହୁତ, ସମସ୍ତେ 30+ ହେଲାଣି, ଯାହାଫଳରେ ଏଜ୍ ମାନେ ଏଜ୍ରେ ଏମିତି ଡିଫରେଣ୍ଟ ହେଉଛି, ୟାଙ୍କ ରିକ୍ରୁଟମେଣ୍ଟ ସବୁ ବୟସ ବଢ଼ିବା ସହିତ ବଢ଼ିଯାଉଛି।
ନାଇଁ, ଆପଣ ଚେୟାରମ୍ୟାନଙ୍କୁ ଡାଇରେକ୍ଟ ଭେଟୁନାହାନ୍ତି କି?
ଚେୟାରମ୍ୟାନ୍ ଆମେ ଯେପର୍ଯ୍ୟନ୍ତ ହେଲେ ରାଷ୍ଟ୍ରପତି ଭବନ ସହ ଦେଖା କରୁଛୁ, ଏଠି ଆସିଲା ବେଳକୁ ଗେଟ୍ ସବୁବେଳେ ବନ୍ଦ। OSSS ଆମେ ଯଦି ଦେଖା କରୁଛୁ, ଚେୟାରମ୍ୟାନ୍ ଦେଖା କରିପାରୁଛୁ, କହିପାରୁଛୁ, ଆମେ ତାଙ୍କ ଆବେଦନ ଜଣାଇ ପାରୁଛୁ, ସେମାନେ ତାଙ୍କ ରିକ୍ରୁଟମେଣ୍ଟ କାରଣ ଆଶ୍ୱାସନା ଦେଉଛନ୍ତି ଆଉ ପ୍ରପର ଡେଟ୍ରେ ଆମକୁ କହୁଛନ୍ତି। କିନ୍ତୁ ଏଠି ସେ ଜିନିଷ ଆମେ ପାଇପାରୁନାହିଁ, ଯାହାଫଳରେ ଆମେ ଆହୁରି ହତାଶ ହେଉଛୁ ଯେ କେବେ ଡେଟ୍ ହେବ, କ'ଣ ହେବ, ସେ ଜିନିଷ ଆମେ କିଛି ପାଇପାରୁନୁ।
OSSSC ଦ୍ୱାରା ପରିଚାଳିତ କମ୍ବାଇନ୍ ଏକ୍ଜାମ୍ ପାଇଁ ତାରିଖ ପରେ ତାରିଖ ଘୁଞ୍ଚୁଛି, ଯେଉଁଥିପାଇଁ ଆଜି ଶହ ଶହ ଛାତ୍ରଛାତ୍ରୀ ଆଜି ସେକ୍ରେଟାରୀଙ୍କୁ ଭେଟିବା ପାଇଁ ଆସି ନିରାଶ ମଧ୍ୟ ହୋଇଛନ୍ତି। ତେବେ ଏ ନେଇ OSSSCର ସେକ୍ରେଟାରୀ କୌଣସି ପ୍ରତିକ୍ରିୟା ଦେବା ପାଇଁ ସ୍ପଷ୍ଟ ଭାବେ ଆମକୁ ମନା କରିଦେଇଛନ୍ତି।
ଗୋଟେ ପିଲା ଗୋଟେ ପରୀକ୍ଷା ଦେଇଛି, ସିଏ କେଉଁ ମାସରେ ସେ ପରୀକ୍ଷାଟା ହେବ ତାକୁ ଗୋଟେ ଅନ୍ଦାଜ କରିକିରି ସେ ଅନୁସାରେ ସେ ପ୍ରସ୍ତୁତ ହେଇଛି। ତେଣୁ ଏଭଳି ଭାବରେ ଆଶଙ୍କା ଭିତରେ ରଖିବା ଉଚିତ ନୁହେଁ, ସଂଶୟ ଭିତରେ ରଖିବା ଉଚିତ ନୁହେଁ। ଏଥିରେ ସରକାର ଖୁବ୍ ଦୃଢ଼ ହସ୍ତରେ ସମ୍ପୃକ୍ତ କର୍ମଚାରୀମାନଙ୍କୁ ଏବଂ ସମ୍ପୃକ୍ତ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ କହିବା ଦରକାର ଯେ ନିର୍ଦ୍ଦିଷ୍ଟ ସମୟ ଭିତରେ ଏଭଳି ପରୀକ୍ଷାକୁ ସାରିବା ଦରକାର।
ଯଦି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଠିକଣା ସମୟରେ ପରୀକ୍ଷା କରି ରେଜଲ୍ଟ ବାହାର କରିପାରୁଛି, ତେବେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ କାହିଁକି ସ୍ଥାଣୁ ହୋଇଯାଇଛି, ତାହା ଏବେ ବଡ଼ ପ୍ରଶ୍ନ।